ଧାନ ମିଲିଂ କରି ଟ୍ରାକ୍ଟର ପଡ଼ି ଲକ୍ଷାଧିକ ଟଙ୍କାର ଧାନ ନଷ୍ଟ। ଟ୍ରାକ୍ଟର ସହ ଜଳିଗଲା ଧାନଗଦା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନିକଟସ୍ଥ ତୁମ୍ବଲ୍ଲା ଗାଁର ଶେଷନିନ୍ଦା ସାହୁ ପ୍ରାୟ 6 ଏକର ଜମିରେ ଧାନ ଚାଷ କରି ନିଜ ଖଳାରେ ଧାନ ଗଦା କରି ରଖିଥିଲେ। ଶୁଖିଲା ପାଗ ଦେଖି ଶେଷନିନ୍ଦା ଘର ଖଳାରେ ଥିବା ଧାନ ଗଦାରୁ ଧାନ ଅମଳ କରିବାକୁ ଏକ ଧାନ ଅମଳ ଟ୍ରାକ୍ଟର ଆଣିଥିଲେ। ଟ୍ରାକ୍ଟର ସହ ଧାନ ଅମଳ କରୁଥିବା ସମୟରେ କୌଣସି କାରଣରୁ ହଠାତ୍ ଟ୍ରାକ୍ଟରରେ ଧୂଆଁ ବାହାରିବା ପରେ ନିଆଁ ଲାଗି ଯାଇଥିଲା। ପରେ ଖଳାରେ ଥିବା ଧାନରେ ନିଆଁ ଲାଗି ହୁତୁହୁତୁ ହୋଇ ଜଳୁଥିବାର ଗାଁ ଲୋକ ଦେଖିଥିଲେ। ନିଆଁର ପ୍ରକୋପ ଏତେ ପରିମାଣରେ ଥିଲା ଯେ ନିଆଁକୁ ଆୟତ୍ତ କରିବାକୁ ଗାଁ ଲୋକ ସାହସ ଜୁଟାଇ ପାରିନଥିଲେ। ପରେ ଗାଁରେ ଅଗ୍ନିଶମ ବିଭାଗ କର୍ମଚାରୀ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିବାହିନୀ ନିଆଁକୁ ଆୟତ୍ତ କରିବାକୁ ସଫଳ ହୋଇଥିଲେ। ଏହି ସମୟ ମଧ୍ୟରେ ଧାନ ଅମଳ ମେସିନ୍ ସହ ଧାନ ଗଦାରେ ଧାନ ଜଳିପଡ଼ି ନଷ୍ଟ ହୋଇଯାଇଥିଲା। ଧୂଳିସାତ ହୋଇଯାଇଥିଲା ବର୍ଷ ତମାମର କଷ୍ଟ। ଧାନର ମୂଲ୍ୟ କେତେ ହେବ ତାହା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିନାହିଁ। ଟ୍ରାକ୍ଟରଟି ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଥିବା ବେଳେ ଡ୍ରାଇଭର ଏବଂ କିଛି କାମ କରୁଥିବା ଲୋକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପ୍ରଶାସନ ତରଫରୁ କୌଣସି କର୍ମଚାରୀ ପହଞ୍ଚି ନଥିବା ବେଳେ ପୋଡ଼ିଯାଇଥିବା ଧାନର ପ୍ରକୃତ ମୂଲ୍ୟ ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।